ସ୍କୁଲ ଛୁଟି ବଢ଼ିବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆସନ୍ତା 18 ତାରିଖରେ ଖରା ଛୁଟି ଶେଷ ହୋଇ ସ୍କୁଲ ଖୋଲିବାକୁ ଯାଉଛି। ତେବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖି ଛୁଟି ବଢ଼ାଇବା ନେଇ ନିଷ୍ପତ୍ତି ନେଇପାରିବେ। ଯଦି ଅସହ୍ୟ ଗରମ ଆଉ ଗୁଳୁଗୁଳି ଲାଗି ରହେ, ତେବେ ସମ୍ପୃକ୍ତ ଜିଲ୍ଲାପାଳ ଛୁଟି ବଢ଼ାଇବା ନେଇ ଘୋଷଣା କରିପାରିବେ। ପିଲାଙ୍କ ପାଠପଢ଼ାରେ ଯେପରି ଅସୁବିଧା ହେବ ନାହିଁ ଏବଂ ଗରମ ଗୁଳୁଗୁଳିରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ ନାହିଁ, ତା ଉପରେ ମଧ୍ୟ ନଜର ରଖାଯାଇଛି। ସ୍କୁଲ ଛୁଟି ବଢ଼ିବ କି ବଢ଼ିବନି ସେ ନେଇ ସୂଚନା ଦେଇଛନ୍ତି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆସନ୍ତା 18 ତାରିଖରେ ଖରା ଛୁଟି ଶେଷ ହୋଇ ସ୍କୁଲ ଖୋଲିବାକୁ ଯାଉଛି। ତେବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ, ଅର୍ଥାତ୍ ଯେଉଁ ଜିଲ୍ଲାରେ ସ୍କୁଲ ଖୋଲିବ କି ନାହିଁ ସେଇ ଜିଲ୍ଲାର ଜିଲ୍ଲାପାଳମାନେ ବର୍ତ୍ତମାନ ପରିସ୍ଥିତିକୁ ଦେଖି ଛୁଟି ବଢ଼ାଇବା ନେଇ ନିଷ୍ପତ୍ତି ନେଇପାରିବେ। ଯଦି 18 ପରେ ଖରା, ଗରମ, ଗୁଳୁଗୁଳି, ଅସହ୍ୟ ଗରମ ଗୁଳୁଗୁଳି ଲାଗି ରହେ, ତେବେ ସମ୍ପୃକ୍ତ ଜିଲ୍ଲାପାଳ ଛୁଟି ବଢ଼ାଇ ପାରନ୍ତି ଆଗକୁ। ଏନେଇ ସେମାନେ ହିଁ ଘୋଷଣା କରିବେ। ପିଲାଙ୍କ ପାଠପଢ଼ାରେ ଯେପରି ଅସୁବିଧା ହେବନି ଆଉ ଗରମ ଗୁଳୁଗୁଳିରେ ଯେମିତି କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବନି ପିଲାଙ୍କର, ତା ଉପରେ ଅଧିକ ନଜର ଦିଆଯିବ।
ଆମେ ଚିନ୍ତା କରିଛେ 18 ତାରିଖରେ ସବୁ ବିଦ୍ୟାଳୟ ଗୁଡ଼ାକ ଖୋଲିବ। ବର୍ତ୍ତମାନ ମୌସୁମୀ ବି ଆସୁଛି, ପାଣିପାଗରେ ଟିକେ ପରିବର୍ତ୍ତନ ଆସୁଛି। ଯଦି ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯଦି ରୁହେ, ସେତେବେଳେ ଚିନ୍ତା କରାଯିବ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ। କିନ୍ତୁ ତାପରେ ବି ଆମେ ପିଲାମାନଙ୍କର ପାଠପଢ଼ା କେମିତି ଠିକ୍ ସମୟରେ ଆରମ୍ଭ ହେବ ସେଥିପାଇଁ ବି ଆମେ ଚିନ୍ତା କରୁଛେ। ସେ ଅଞ୍ଚଳରେ ଜିଲ୍ଲାପାଳମାନେ ବି ଯଦି ଚାହିଁବେ, ଯଦି ଅତ୍ୟଧିକ ଗୁଳିଗୁଳି ହେଉଥିବ, ଗରମ ହେଉଥିବ, ସେତେବେଳେ ସେମାନେ ବି ନିଷ୍ପତ୍ତି ନେଇପାରିବେ। ତାଙ୍କ ପାଖରେ ବି କ୍ଷମତା ରହିଛି। ଆଉ ଯେଉଁଠି ପାଣିପାଗ ଠିକ୍ ଅଛି, ତାକୁ ଯଦି ପିଲାମାନଙ୍କ ପାଇଁ ସେଟା ଯଦି ଅନୁକୂଳ ହୁଏ, ତ ନିଶ୍ଚୟ ସେତେବେଳେ ବିଦ୍ୟାଳୟକୁ ଖୋଲାଯିବ।
ପ୍ରତିକ୍ରିୟା ଶୁଣୁଥିଲେ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀଙ୍କର। ଆମ ସହିତ ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଯୋଡ଼ିଛନ୍ତି। ଦେବାଶିଷ, 18 ତାରିଖରେ ଅର୍ଥାତ୍ ଆସନ୍ତାକାଲି ସ୍କୁଲ ଖୋଲିବ ଏ ନିଷ୍ପତ୍ତି ହେଇଛି, କିନ୍ତୁ ମନ୍ତ୍ରୀ କହିଛନ୍ତି କି ଯଦି ଗରମ ଗୁଳୁଗୁଳି ଲାଗି ରହେ ତାହେଲେ ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ବା ସ୍ୱାସ୍ଥ୍ୟ ସମସ୍ୟା ଯେଭଳି ନ ଉପୁଜିବ ତାକୁ ଆଖି ରଖି ଛୁଟି ଆଗକୁ ବଢ଼ାଯାଇପାରେ। ଜିଲ୍ଲାପାଳ କେମିତି ନିଷ୍ପତ୍ତି ନେବେ? ବର୍ତ୍ତମାନର ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ କ'ଣ କରିପାରନ୍ତି? ଛୁଟି ଆଗକୁ ବଢ଼ାଇ ପାରନ୍ତି ନା 18 ତାରିଖରେ ହିଁ ସ୍ୱାଭାବିକ ଭାବରେ ଖୋଲିବ ସ୍କୁଲ?
ଦେଖନ୍ତୁ ଉଦିତ, ଯଦିଓ ବର୍ତ୍ତମାନ ଆମେ ଯଦି ଦେଖିବା ରାଜ୍ୟର ବିଭିନ୍ନ ଜାଗା ଜିଲ୍ଲା କଥା, ଖରା ଯଦିଓ କମିଛି କିନ୍ତୁ ଗରମ ଗୁଳୁଗୁଳି ଏବେ ବି ଲାଗି ରହିଛି। ଗରମ ଗୁଳୁଗୁଳି ସହିତ ଯୋଉ ତାତି ଅନୁଭୂତ ହେଉଛି ଆମକୁ, ଯୋଉ ହ୍ୟୁମିଡିଟି କଥା କହୁଛେ, ବହୁତ ମାତ୍ରାରେ ହେଉଛି। ତେଣୁ ଯେହେତୁ ସ୍କୁଲରେ ପଢୁଥିବା ପିଲାମାନେ ଛୋଟ ପିଲା, ଆଉ ସେମାନେ ବାହାରେ ସଷ୍ଟେନ କରିବା ଟିକେ କଷ୍ଟ, ବାହାରେ ଆସିପାରନ୍ତିନି। ତେଣୁ ଯୋଉ ଜିଲ୍ଲାରେ ସେଇଭଳି ଭାବରେ ହିଟ୍ ୱେଭ୍ ହଉଥିବ ବା ଗରମ ହଉଥିବ, ସେ ଜିଲ୍ଲାପାଳ ତାଙ୍କ ନିଜ ଇଚ୍ଛା ଅନୁସାରେ ନିଷ୍ପତ୍ତି ନେଇପାରିବେ ଛୁଟିକୁ ବୃଦ୍ଧି କରିବାରେ, ଏବଂ ଯେଉଁ ଜିଲ୍ଲାରେ ହେଉନଥିବ ସେମାନେ ମଧ୍ୟ ନିଷ୍ପତ୍ତି ନେଇପାରିବେ ଯେ ସେମାନେ ଖୋଲିବା ପାଇଁ। ତ ଯେତେବେଳେ ଗୋଟେ ନିଷ୍ପତ୍ତି ହୋଇଛି ସାର୍ବଜନୀନ ଭାବରେ, ତ ମନ୍ତ୍ରୀଙ୍କ ପ୍ରତିକ୍ରିୟାରୁ ଆମେ ଏତିକି ଅନୁମାନ କରିପାରିବା ଯେ ହୁଏତ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ଖୋଲା ଯାଇପାରେ, କିନ୍ତୁ ଯେଉଁଠି ହୋଇଥିବ ହିଟ୍ ୱେଭ୍ ବା ଯେଉଁଠି ଅଧିକ ଗରମ ଗୁଳୁଗୁଳି ହେଉଥିବ, ସେଇଠି ସାମୟିକ ସମୟ ପାଇଁ ସେମାନେ ଛୁଟିକୁ ବଢାଇ ପାରନ୍ତି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ତେବେ ଯେତେବେଳେ ସ୍କୁଲ ଛୁଟି ହୋଇଥିଲା ତା ପୂର୍ବରୁ ମଧ୍ୟ ଠିକ ଭାବରେ ମନ୍ତ୍ରୀ ଏଭଳି ଭାବରେ କହିଥିଲେ, ଏବଂ ଯେଉଁମାନେ ଯେଉଁ ଜିଲ୍ଲାରେ ଅଧିକ ଗରମ ଗୁଳୁଗୁଳି ଅନୁଭୂତ ହୋଇଥିଲା ସେଥିରେ ଆଗୁଆ ସ୍କୁଲ ଛୁଟି କରାଯାଇଥିଲା। ତ ସେଇଭଳି କିଛି ନିଷ୍ପତ୍ତି ନେଇପାରନ୍ତି ଏବଂ ସେଇଭଳି କିଛି ଢଙ୍ଗରେ ପୁଣି ଥରେ ସ୍କୁଲ ଛୁଟିକୁ ଏକ୍ସଟେଣ୍ଡ କରାଯାଇପାରେ ବୋଲି ଯାହା ଆଶା କରାଯାଉଛି। କାହିଁକି ନା ଆପଣ ଦେଖନ୍ତୁ, ଯଦିଓ ମୌସୁମୀ ବର୍ଷା ଓଡିଶାକୁ ଛୁଇଁଛି, କିନ୍ତୁ ଏବେ ମଧ୍ୟ ବର୍ଷା ହୋଇନି। ଜୁନରେ ଯଦି ଆମେ କହିବା ତେବେ ଏପ୍ରିଲର ତାତି ଅନୁଭୂତ ହେଉଛି। ଲୋକମାନେ ଘରୁ ବାହାରିବା କଷ୍ଟ ହେଇଯାଉଛି ଏଇ ସମୟରେ, ବିଶେଷ କରି ଦିନ 11ଟାରୁ 3ଟା ଭିତରେ ଘରୁ ବାହାରିବା ଏବଂ ଗରମ ଗୁଳୁଗୁଳିରେ ଲୋକମାନେ ସନ୍ତୁଳି ହେଉଛନ୍ତି। ଆଉ ଠିକ ସେଇ ସମୟରେ 10ଟାରୁ 4ଟା ସ୍କୁଲ ରହୁଛି, ତ ପିଲାମାନେ ସ୍କୁଲକୁ ଆସିବା, ପାଠ ପଢିବା ନିହାତି ଭାବରେ କୋଉଠି ନା କୋଉଠି ଗୋଟେ କଷ୍ଟସାଧ୍ୟ। କାହିଁକି ନା ଆମେ ଯଦି ଦେଖିବା ତେବେ ଅନେକ ସ୍କୁଲରେ ମଧ୍ୟ ବିଦ୍ୟୁତର ବ୍ୟବସ୍ଥା ନାହିଁ। ଆସିବା, ଏତେ ସଂଖ୍ୟକ ପିଲା ଗୋଟିଏ ଶ୍ରେଣୀ ଗୃହରେ ବସିବା ଗରମ ଗୁଳୁଗୁଳିରେ ନିହାତି ଭାବରେ କୋଉଠି ନା କୋଉଠି ପିଲାଙ୍କ ପାଇଁ ମଧ୍ୟ କଷ୍ଟସାଧ୍ୟ ହେବ। ତେଣୁ ଜିଲ୍ଲାପାଳ ଏହାର ନିଷ୍ପତ୍ତି ନେବା ଦାୟିତ୍ୱ ସମ୍ପୂର୍ଣ୍ଣ ତାଙ୍କ ଉପରେ ରହିଛି। ସ୍ଥିତି ଦେଖି ନିଷ୍ପତ୍ତି ସିଏ ନେବେ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଆମେ ଆଗାମୀ ଅପେକ୍ଷା କରିବାକୁ ପଡିବ ଯେ ବର୍ତ୍ତମାନ କୋଉ ଜିଲ୍ଲାରେ କେତେ ହିଟ୍ ୱେଭ୍ ରହୁଛି, ଆଉ ସେଇ ହିଟ୍ ୱେଭ୍ ଆଧାରରେ ବର୍ତ୍ତମାନ ସ୍କୁଲ ଖୋଲିବା ନେଇ ସାର୍ବଜନୀନ ନିଷ୍ପତ୍ତି ହୋଇପାରେ ବୋଲି ଯାହା କୁହାଯାଉଛି।
ଆଚ୍ଛା, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ମାନେ ହିଁ ନିଷ୍ପତ୍ତି ନେଇପାରିବେ ଜିଲ୍ଲାର ସ୍ଥିତିକୁ ଦେଖିକି ଆସନ୍ତାକାଲି ସ୍କୁଲ ଖୋଲିବ ନା ଆଗକୁ।